ହ୍ୟାଲୋ ସାଙ୍ଗମାନେ, ଆଜି ଆମ ଆଡ଼େ ବହୁତ ଜୋରେ ବର୍ଷା ହେଉଥିଲା। ଆଉ ଏତେ ଜୋର ବର୍ଷା ଯେ ଘରୁ ବାହାରିବା ବି ମୁସ୍କିଲ। କିନ୍ତୁ ସେଇ ମଉକା ନେଇ ଦରିଆରୁ କଣ୍ଟିଆ ମାଛ ଗୁଡ଼ାକ ଆମ ନାଳ ଆଡ଼େ ବୁଲିବାକୁ ଚାଲି ଆସିଥିଲେ। ତ ତାର ମଉକା ନେଇକି ମୁଁ ତାକୁ କ'ଣ କଲି, ଘରକୁ ନେଇ ଆସିଲି ମୋ ହାଣ୍ଡିଶାଳକୁ। ତ ତାକୁ ଦେଖିବାକୁ ଭାରି ଲାଗୁଥିଲା ଅସନା, ତ ସେଥିପାଇଁ ତାକୁ କାଟିକି ପୁରା ଭଲସେ ପାଉଁଶ ରଗଡ଼ିକି ସଫା କରିଦେଲୁ। କରିସାରିଲା ପରେ ଭାବିଲି ତାକୁ ଟିକେ ମେକଅପ୍ ଦେଇଦେବା। ଯେତେ କଷ୍ଟ କରିକି ସେମାନେ ଦରିଆରୁ ନାଳ, ନାଳରୁ ମୋ ହାଣ୍ଡିଶାଳ ଆସିଛନ୍ତି, ତାଙ୍କୁ ସେମିତି ରଖିଲେ କ'ଣ ଭଲ ଲାଗିବ? ସେଥିପାଇଁ ତାଙ୍କୁ କାଟିକି ପରିଷ୍କାର କରିକି, ଆଉ ତାଙ୍କ ଦେହରେ ଥିବା ଯେଉଁ କଣ୍ଟା, ଯେମିତି ଗୋଲାପରୁ କଣ୍ଟା ଛଡ଼ାଯାଏ, ତ ତାଙ୍କ ଦେହରୁ ସେମିତି କଣ୍ଟା ଛଡ଼େଇକି ପରିଷ୍କାର କରି ପୁରା ହଳଦୀରେ ମଙ୍ଗୁଳେଇ ଦେଇକି କଢ଼େଇରେ ପକାଇଦେଲୁ। ଭାଜିକି ପୁରା କଡ଼କଡ଼ିଆ କରିଦେଲା ପରେ ତାର ଯେଉଁ ଚେହେରା ହେଇଗଲା, ରୂପଟା ପୁରା ଏମିତି ଚେଞ୍ଜ ହେଇଗଲା ଯେ ଖାଲି ଦେଖିଲା ମାନେ ପାଟିରୁ ଖାଲି ଲାଳ ଖସି ପଡ଼ିଲା। ଆଉ ତ ସେତିକିରେ କ'ଣ ମୁଁ ରହିଲି କି? ସେତିକି ମୋତେ ଯଥେଷ୍ଟ ଲାଗିଲାନି। ତ ଭାବିଲି ତାକୁ ଗୋଟେ ବଢ଼ିଆ ଦେଶୀ ମାର୍କା ଝୋଳଟେ ବନେଇବି। ତ ସେଇଥିପାଇଁ ତାକୁ ଆଳୁ ସହିତ ଟମାଟୋ ଦେଇକି ବଢ଼ିଆ ଝୋଳଟେ ବନେଇଲି। ତ ଶେଷ ଯାଇ ଦେଖନ୍ତୁ ଆଉ ଜାଣିପାରିବେ ଝୋଳ, କହିବେ ମୋତେ, ଜାଣିବେ କ'ଣ, କହିବେ ମୋତେ ଝୋଳଟା କେମିତିଆ ଲାଗୁଛି ଦେଖିବା ପାଇଁ। ମୁଁ ଖାଇ ତ ପାରିବେନି, ଖାଲି ଦେଖିକି ପାଟିରୁ ଲାଳଟା ଗଡ଼େଇ ଦିଅନ୍ତୁ। ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଝୋଳଟା ଦେଖିବାକୁ କେମିତି, କେତେ ଟେଷ୍ଟି ଦେଖାଯାଉଛି ନା, ଆଉ ଖାଇବା ପାଇଁ ବି ସେଇଟା ବହୁତ ଟେଷ୍ଟି ହେଇଥିଲା। ଆଉ ତାର ପ୍ରୋସେସଟା ବି ମୁଁ ଦେଖାଇ ଦେଇଛି। ଯଦି ଫୁଲ୍ ପ୍ରୋସେସ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଫୁଲ୍ ଭିଡ଼ିଓରେ ଆସିକି ଦେଖିପାରିବେ। ତ ଆପଣମାନେ ଯିଏ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ନୂଆ ଦେଖୁଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯେଉଁମାନେ ଦେଖୁଛନ୍ତି, ମୋ ସବସ୍କ୍ରାଇବର, ମୋ ଭିଉଅର୍ସ ମାନେ କମେଣ୍ଟ କରିକି ନିହାତି ମୋତେ ଜଣାଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ନୂଆ ନୂଆ ଟ୍ରାଏ କରୁଛି ଯେହେତୁ, ତ ମୁଁ ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ ରହିଲି, ଆଉ ନିହାତି କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।